ସାଧାରଣ ଭକ୍ତଙ୍କ ପାଇଁ ତୁରନ୍ତ ଶ୍ରୀମନ୍ଦିର ଖୋଲିବା ଦାବିରେ ସମୁଦ୍ର ସତ୍ୟାଗ୍ରହ। ଶ୍ରୀ ଜଗନ୍ନାଥ ସେନା ଏବଂ ବେଳାଭୂମି କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ସତ୍ୟାଗ୍ରହ। ଶ୍ରୀମନ୍ଦିର ପରିଚାଳନା କମିଟି ବିନା ନିଷ୍ପତ୍ତିରେ ବେଆଇନ ଭାବେ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଅଭିଯୋଗରେ ସତ୍ୟାଗ୍ରହ ଓ ବିକ୍ଷୋଭ କରାଯାଇଛି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ ବର୍ତ୍ତମାନ। ଚନ୍ଦ୍ରଶେଖର, ଉଭୟ କଥା ଉପରେ ଟିକେ ଚାହିଁବୁ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ। ଗୋଟିଏ କଥା ହେଲା କି ଆସନ୍ତାକାଲି ଶ୍ରୀମନ୍ଦିର ଖୋଲିବା, ଯେଉଁ ବୈଠକ ବସିବ ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତାକାଲି, ସେ ବାବଦରେ କ'ଣ ସୂଚନା ରହୁଛି ଏବଂ ଇଏ ଯେଉଁ ସାଧାରଣ ଭକ୍ତଙ୍କ ପାଇଁ ତୁରନ୍ତ ଶ୍ରୀମନ୍ଦିର ଖୋଲିବା ଦାବିରେ ସମୁଦ୍ର ସତ୍ୟାଗ୍ରହ ଆଜି କରାଯାଇଛି, ସେ ବାବଦରେ ମଧ୍ୟ କ'ଣ ରହୁଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ ଏବଂ ମଧୁ, ଯଦି କହିବା ଗତ ଜାନୁଆରୀ 9 ତାରିଖରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି, ଯାହାକି 9 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଭକ୍ତମାନେ ଶ୍ରୀମନ୍ଦିର ଯାଇ ଦର୍ଶନ କରିପାରିବେ ନାହିଁ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭକ୍ତମାନେ ବାହାରୁ ଥାଇ ସିଂହଦ୍ୱାର ସମ୍ମୁଖରେ ଥାଇ ପତିତପାବନ ଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଏଠି ଯଦି କହିବା ଶ୍ରୀମନ୍ଦିର ତା ସହିତ ସମୁଦ୍ର, ଏଇ ଦୁଇଟିକି ନେଇକି ଏଠାକାର ବାସିନ୍ଦାମାନେ, ଏଠାକାର ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ କୁହନ୍ତୁ, ହୋଟେଲିୟର୍ସ କୁହନ୍ତୁ, ଏମାନେ ସବୁ ପର୍ଯ୍ୟଟକ ଉପରେ ନିର୍ଭର କରିଥାନ୍ତି। ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି, ପର୍ଯ୍ୟଟକମାନେ ଆସୁନାହାନ୍ତି, ସେଥିପାଇଁକା ବଡ଼ଦାଣ୍ଡରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ସମୁଦ୍ର କୂଳରେ ଯେଉଁ ଦୋକାନୀମାନେ ରହିଛନ୍ତି, ସେମାନଙ୍କର ବ୍ୟବସାୟରେ ନିଶ୍ଚିତ ଭାବେ କହିବା ଆଘାତ ଲାଗିଛି। ସେମାନେ ତାଙ୍କର ପେଟ ପାଟଣା ପୋଷି ପାରୁନାହାନ୍ତି। ସେଥିପାଇଁକା ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ତା ସହିତ ଯେଉଁ ସମୁଦ୍ରକୂଳ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ସେମାନେ ଆଜି ମହୋଦଧିରେ ସତ୍ୟାଗ୍ରହ କରିଥିଲେ ଶ୍ରୀମନ୍ଦିର ଖୋଲିବା ଦାବିରେ। ତାଙ୍କର ଗୋଟିଏ ଦାବି ରହୁଛି, ତୁରନ୍ତ ଶ୍ରୀମନ୍ଦିରକୁ ଖୋଲାଯାଉ, ଯେହେତୁ ସଂକ୍ରମଣ କମୁଛି, ତା ସହିତ ପଞ୍ଚାୟତ ନିର୍ବାଚନ ହେଉଛି, ସେଥିପାଇଁକା ତାଙ୍କର ଦାବି ରହୁଛି ଅଲଗା ଜାଗାରେ ଯଦି ମନ୍ଦିର ଖୋଲା ରହୁଛି ତାହେଲେ ଶ୍ରୀମନ୍ଦିର କ'ଣ ପାଇଁ ଖୋଲାଯିବ ନାହିଁ। ଅନ୍ୟପଟେ ଆଜି ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଥିଲୁ। ଜିଲ୍ଲାପାଳଙ୍କର ଗୋଟିଏ କଥା ଯେ ଆସନ୍ତାକାଲି ସେବାୟତ ସହିତ ତା ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରାହେବ। ଯେହେତୁ 31 ତାରିଖ ପର୍ଯ୍ୟନ୍ତ ରହିଛି ଶ୍ରୀମନ୍ଦିର ବନ୍ଦ କଟକଣା, ତ ଯେହେତୁ ସଂକ୍ରମଣ କମିଲାଣି, ତ ସେ ନେଇ ଆଲୋଚନା କରାଯିବ। ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି ତାକୁ ହିଁ ଅପେକ୍ଷା ରହିବ। ଅନ୍ୟପଟେ ଯଦି କହିବା, ପୁରୀରେ ମଧ୍ୟ ସଂକ୍ରମଣ ସଂଖ୍ୟା 100, କେତେବେଳେ 140 ଏଇଭଳି ରହୁଛି। ତ ତାକୁ ଦୃଷ୍ଟିରେ ରଖିକି ଯେଉଁଭଳି ଭାବେ କୋଭିଡ କଟକଣାରେ ଭକ୍ତମାନେ ଦର୍ଶନ କରୁଥିଲେ, ଡବଲ ଡୋଜ୍ ରିପୋର୍ଟ କୁହନ୍ତୁ, କୋଭିଡ ନେଗେଟିଭ RT-PCR report କୁହନ୍ତୁ, ତା ସହିତ ସାମାଜିକ ଦୂରତା ରକ୍ଷା କରିକି ମାସ୍କ, ମୁହଁରେ ମାସ୍କ ପରିଧାନ କରିକି ଶ୍ରୀମନ୍ଦିର ଯାଉଥିଲେ ଦର୍ଶନ କରିବା ପାଇଁକା, ସେଇ କଟକଣା କିଭଳି ଭାବେ ଆହୁରି କଡ଼ାକଡ଼ି ପାଳନ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଆସନ୍ତାକାଲି ଅପରାହ୍ନ 4:30 ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଭର୍ଚୁଆଲ ମାଧ୍ୟମରେ ସମସ୍ତ ସେବାୟତ ପ୍ରତିନିଧି, ଛତିଶା ନିଯୋଗର ପ୍ରତିନିଧି, ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିବେ ଯେ ଏଇ ଯେଉଁ କଟକଣା ରହିଛି 31 ତାରିଖ ପର୍ଯ୍ୟନ୍ତ ତାକୁ କୋହଳ କରାଯିବ କି ଫେବୃଆରୀ ମାସରୁ ସାଧାରଣ ଭକ୍ତଙ୍କୁ ଶ୍ରୀମନ୍ଦିର ଦର୍ଶନ ପାଇଁ ଅନୁମତି ଦିଆଯିବ, ସେ ନେଇ ବିସ୍ତୃତ ଭାବେ କାଲି ଆଲୋଚନା କରାଯିବ। ତ ନିଶ୍ଚିତ ଭାବେ କହିପାରିବା, ଯେହେତୁ ଅର୍ଥନୀତି ସମ୍ପୂର୍ଣ୍ଣ ନିର୍ଭର କରେ ଶ୍ରୀମନ୍ଦିର ଆଉ ସମୁଦ୍ର ବେଳାଭୂମି ଉପରେ, ପର୍ଯ୍ୟଟକ ଶୂନ ବର୍ତ୍ତମାନ ଶ୍ରୀକ୍ଷେତ୍ର ରହିଛି। ତ ପର୍ଯ୍ୟଟକମାନେ ଯଦି ଶ୍ରୀମନ୍ଦିର ଖୋଲାଯିବ, ପର୍ଯ୍ୟଟକ ଆସିବେ, ଦୁଇ ପଇସା ରୋଜଗାର କରିବେ, କ୍ଷୁଦ୍ର ବ୍ୟବସାୟୀ କୁହନ୍ତୁ, ହୋଟେଲିୟର୍ସ କୁହନ୍ତୁ, ଟ୍ରାଭେଲର୍ସ କୁହନ୍ତୁ, ଏମାନେ ସବୁ। ତ ନିଶ୍ଚିତ ଭାବେ ଆସନ୍ତାକାଲି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।
ବିଲକୁଲ, ଇଏ ନିର୍ଭର କରିବ ଆଜି ଯେଉଁ ପ୍ରକାର ସମୁଦ୍ର ସତ୍ୟାଗ୍ରହ କରାଯାଇଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି କି ଯଦି ଯେଉଁମାନେ ଭକ୍ତ ରହିଛନ୍ତି ସେମାନେ ଯଦି ଆସିବା ଆରମ୍ଭ କରିବେ ଶ୍ରୀମନ୍ଦିରକୁ, ତାହେଲେ ହୁଏତ ମାନେ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ରହିଛନ୍ତି ବା ଯେଉଁମାନେ କି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏସବୁ ଛୋଟ ଛୋଟ ବ୍ୟବସାୟକୁ ନେଇକରି, ସେମାନଙ୍କ ପାଇଁ ବି ଟିକେ ଆଶ୍ୱସ୍ତିକର ହେଇପାରିବ। କିନ୍ତୁ ଇଏ ବୈଠକ ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ଯାହା ଆପଣ କହୁଛନ୍ତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି, ଜଣାପଡ଼ିବ କ'ଣ ନିଷ୍ପତ୍ତି ପରବର୍ତ୍ତୀ ସମୟ ପାଇଁ ନିଆଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।